ନମସ୍କାର, ମୁଁ କ୍ରାନ୍ତି ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି। ସାମନ୍ତରାୟ ଏକାଡେମୀର ଛାତ୍ର ଚକ୍ରଧର ଆର୍ୟନଙ୍କ ସଫଳତା। ଏସ୍ ଚକ୍ରଧର ଆର୍ୟନ ରାଜ ସର୍ବଭାରତୀୟ ସ୍ତରରେ ଇଣ୍ଡିଆନ ନେସନାଲ ଡିଫେନ୍ସ ଏକାଡେମୀ ପରୀକ୍ଷାରେ 84ତମ ସ୍ଥାନ ହାସଲ କରି ଉତ୍ତୀର୍ଣ୍ଣ ହୋଇଛନ୍ତି। ସେ ରାୟଗଡ଼ା ନିବାସୀ ଏସ୍ ରାଜେଶ ଏବଂ ଏସ୍ ଭବାନୀଙ୍କ ପୁତ୍ର। ପ୍ରଥମେ ଚକ୍ରଧର ଲିଖିତ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ ଏବଂ ପରେ ଏସ୍ଏସ୍ବି ଇଣ୍ଟରଭ୍ୟୁରେ ମେଡ଼ିକାଲ ଟେଷ୍ଟ ପରେ ସଫଳ ହୋଇ ସର୍ବଭାରତୀୟ ସ୍ତରରେ 84ତମ ହାସଲ କରିଛନ୍ତି। ଚକ୍ରଧର ଏହି ସଫଳତାର ଶ୍ରେୟ ପିତା, ମାତା ଏବଂ ଏକାଡେମୀର ନିର୍ଦ୍ଦେଶକ ଦେବ ସାମନ୍ତରାୟକୁ ଦେଇଛନ୍ତି। ଦେବ ସାମନ୍ତରାୟ ଏହି ସଫଳତା ଯୁବପିଢ଼ି ପାଇଁ ଏକ ପ୍ରେରଣା ଏବଂ ଏହାଦ୍ୱାରା ଓଡ଼ିଶାର ଅଧିକରୁ ଅଧିକ ଭାରତୀୟ ସେନାବାହିନୀରେ ଅଫିସର ଭାବେ ଯୋଗଦେବେ ବୋଲି କହିଥିଲେ। ପିତା ଏସ୍ ରାଜେଶ ଏହି ସଫଳତାର ଖୁସି ବ୍ୟକ୍ତ କରି ସାମନ୍ତରାୟ ଏକାଡେମୀର ସମସ୍ତ ଶିକ୍ଷକଗଣ ଏବଂ ନିର୍ଦ୍ଦେଶକଙ୍କୁ ଧନ୍ୟବାଦ ଦେଇଥିଲେ।
ମୋ ନାଁ ହେଉଛି ସନ୍ଦକ ଚକ୍ରଧାରୀ ଆର୍ଯ୍ୟନ ରାଜ ଆଉ ମୁଁ ଜେକେପୁର ରାୟଗଡ଼ାରୁ ଆସିଛି। ମୋର UPSC NDAରେ ଅଲ୍ ଇଣ୍ଡିଆ ରାଙ୍କ 84 ଆସିଥିଲା ଏ ବର୍ଷ।
ଏ ଯେଉଁ ପାଇଛନ୍ତି, କାହାକୁ ଶ୍ରେୟ ଦେବେ?
ଏ ପୁରା କ୍ରେଡ଼ିଟ୍ ଯାଉଛି ମୋ ପେରେଣ୍ଟସ୍, ମୋ ଇନ୍ସପିରେସନ୍ ଶ୍ରୀ ଶିବଶଙ୍କର ସାହୁ ସାର୍ ଆଉ ମୋ ଗାଇଡେନ୍ସ ଦେଇଛନ୍ତି ଦେବେଶ ସାର୍, ତାଙ୍କୁ ମୁଁ ସବୁ ପ୍ରିଫରେନ୍ସ ଦେବା ପାଇଁ ଚାହୁଁଛି।
ଯୁବପିଢ଼ିମାନଙ୍କୁ କ'ଣ ହେବ?
ଫାର୍ଷ୍ଟ ଥିଙ୍ଗ, ମୁଁ ଆଜିର ୟୁଥକୁ କ'ଣ ମେସେଜ ଦେବାର ଚାହୁଁଛି ଯେ ଫାର୍ଷ୍ଟ ଅଫ୍ ଅଲ୍ ଆଜି ସବୁ ୟୁଥ୍ ଇଞ୍ଜିନିୟରିଂ, ମେଡ଼ିକାଲ, ସେ ସବୁରେ ଇଣ୍ଟରେଷ୍ଟ ଅଛନ୍ତି ଯେ ଦେଶ ସେବା ପାଇଁ କମ୍ ଲୋକ ଅଛନ୍ତି ଯେ ଇଣ୍ଟରେଷ୍ଟ ହେଇଛନ୍ତି। ଆଉ ଆଜିର ୟୁଥ୍ ଫେଲ୍ୟୁରକୁ ବେଶୀ ଡରୁଛି। So I would like to say that we should not fear failure because it is the only lesson we are never prepared of.
ନିହାତି ଭାବେ ଏଇଟା ବହୁତ ବଡ଼ ମାନେ achievement ଆମ ପାଇଁ। ବର୍ତ୍ତମାନ ସେ
ମୁଁ ପ୍ରିପାରେସନ୍ ଲାଷ୍ଟ 2 ଇୟର୍ସରୁ କରିଥିଲି ଆଉ SSB ପାଇଁ ମୁଁ last 1.5 month, SSB ଇଣ୍ଟରଭ୍ୟୁରୁ 1.5 month ପୂର୍ବରୁ କରିଥିଲି ଆଉ ମୁଁ କମ୍ପ୍ଲିଟ୍ SSBର ଗାଇଡାନ୍ସ ଦେବେଶ ସାର୍ ଦେଇଥିଲେ। ତାଙ୍କର ଗାଇଡାନ୍ସର ଶ୍ରେୟ ଆଜି ମୁଁ ଏଠି ଠିଆ ହେଇଛି।
କେତେ ଖୁସି ଅଛନ୍ତି?
ଖୁସି ମାନେ ମୁଁ I will be one of the happiest person on the earth.
ସେ ତାଙ୍କର ଦେବେଶ ସାମନ୍ତରାୟ, ଡାଇରେକ୍ଟର, ସାମନ୍ତରାୟ ଏକାଡେମୀ।
କ'ଣ କହିବେ ସାର୍, ଆଜି NDAରେ?
ବହୁତ ବଡ଼ ଆଚିଭମେଣ୍ଟ ଏଇଟା, ବହୁତ ବଡ଼। ପାଖାପାଖି 5 ଲକ୍ଷ ପିଲା ଦେଇଥିଲେ, ତା ଭିତରୁ 8,000 ପାଖାପାଖି ପିଲା ରିଟେନ୍ କ୍ଲିୟର କରିକିରି ଇଣ୍ଟରଭ୍ୟୁ ଯାଇଥିଲେ। ଆଉ ସେ ଭିତରୁ ମାନେ 84 ର୍ୟାଙ୍କ, ଅଲ୍ ଇଣ୍ଡିଆରେ 84 ର୍ୟାଙ୍କ ଆଣିବାଟା ବହୁତ ଗର୍ବ ଆଉ ଗୌରବର ବିଷୟ। ମୁଁ ତାଙ୍କୁ କଂଗ୍ରାଚୁଲେସନ୍ କରିବି, ତାଙ୍କ ଫ୍ୟାମିଲିକୁ ମଧ୍ୟ କଂଗ୍ରାଚୁଲେସନ୍ କରିବି। ଆଉ ସେ ଓଡ଼ିଶାର ସବୁ ଯୁବକମାନଙ୍କୁ, ୟୁଥମାନଙ୍କୁ ଇନ୍ସପାୟାର କରୁଛନ୍ତି ଅଧିକରୁ ଅଧିକ ଆମେ କେମିତି ଅଫିସର ଏଣ୍ଟ୍ରିରେ ଜଏନ୍ କରିବା। ସେ ରିଟେନ୍ ତ ବହୁତ କମ୍ ପିଲାମାନେ କ୍ୱାଲିଫାଏ କରନ୍ତି। ଏଇଟା ଅଲ୍ ଇଣ୍ଡିଆ ଯେହେତୁ ରିଟେନ୍ ଟେଷ୍ଟ, ପୁରା ଅଲ୍ ଇଣ୍ଡିଆ ଯଦି ଦେଖିବା ବୋଲି କହିଲେ 5 ଲକ୍ଷ ପିଲା ପାର୍ଟିସିପେଟ୍ କରିଥିଲେ। 5 ଲକ୍ଷରୁ 8,000 ରିଟେନ୍ ଟେଷ୍ଟ କ୍ଲିୟର କରିଥିଲେ, ପାଖାପାଖି 8,000। ସେ ଭିତରୁ 500 ପିଲା ପାଖାପାଖି ମାନେ ସେମାନେ ରେକମେଣ୍ଡ ହେଇଥିଲେ ଆଉ କ୍ଲିୟର କରିଥିଲେ। ୟାଙ୍କର ର୍ୟାଙ୍କ ଅଛି ସେ ଭିତରୁ 84 rank, double digit rank। ଆଉ ଆ ପୂର୍ବରୁ ଯେଉଁ ପିଲା ପାଇଥିଲା ସେ 83 ଥିଲା, 84 ର୍ୟାଙ୍କ। ବଡ଼ ଆଚିଭମେଣ୍ଟ ଏଇଟା। ଆଉ ଏଇଟା ନିଶ୍ଚୟ ଆମର ଗଞ୍ଜାମର ପିଲାମାନଙ୍କୁ, ଷ୍ଟୁଡେଣ୍ଟମାନଙ୍କୁ ଇନ୍ସପାୟାର କରିବ ଅଧିକରୁ ଅଧିକ କେମିତି ସେମାନେ ଅଫିସର ଏଣ୍ଟ୍ରିରେ ଯିବେ।
ସାର୍, ଏତେ କମ୍ ବୟସରୁ ଏତେ ବଡ଼ ଆଚିଭମେଣ୍ଟ କେମିତି ଦେଖୁଛନ୍ତି?
ହଁ, ଏତେ କମ୍ ବୟସରୁ ଏତେ ଆଚିଭମେଣ୍ଟ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଏ ଯେଉଁ ନ୍ୟାସନାଲ ଡିଫେନ୍ସ ଏକାଡେମୀ ଏଇଟା କ୍ଲିୟର କଲେ ସେମାନେ କ୍ଲାସ୍ ୱାନ୍ ଅଫିସର ହେବେ। ଆଉ ତାଙ୍କର ଯେଉଁ ଆପଏଣ୍ଟମେଣ୍ଟ ଲେଟର ପ୍ରେସିଡେଣ୍ଟଙ୍କ ଦ୍ୱାରା ସିଗ୍ନେଚର ହେବ, ପ୍ରେସିଡେଣ୍ଟ ତାଙ୍କର ଆପଏଣ୍ଟମେଣ୍ଟ ଲେଟର ସିଗ୍ନେଚର କରିବେ। ସେଇଟା ପାଇଁ ଏଇଟା ବହୁତ ବଡ଼ ଆଚିଭମେଣ୍ଟ। UPSC clear କରିବାଟା ବହୁତ ବଡ଼ ଆଚିଭମେଣ୍ଟ।
ସାର୍, ପ୍ରିପାରେସନ୍ କେମିତି କ'ଣ ଥିଲା?
ପ୍ରିପାରେସନ୍ ଦେଖନ୍ତୁ, ସେ ତ ଆଗରୁ ତାଙ୍କର କମ୍ୟୁନିକେସନ୍ ସ୍କିଲ୍ ସବୁ ଠିକ୍ଠାକ୍ ଥିଲା, କ୍ୟାରିୟର ବି ଭଲ ଥିଲା। ସୋ ସିଏ ଏଇଠି ପ୍ରାୟ ଦେଢ଼ ମାସ ଧରି ମାନେ କୋଚିଂ କଲେ, ପୁରା ମନ ଦେଇ ସିଏ କୋଚିଂ କଲେ ଆଉ ସବୁ ଦିଗରେ ଭଲ କଲେ। ଆଉ ଫାଇନାଲି ଆମେ ଯାହା ବି ତାଙ୍କୁ ଟ୍ରେନିଂ ଦେଇଥିଲୁ ସେଇଟା ଠିକ୍ ସେ ସିଏ ଇମ୍ପ୍ଲିମେଣ୍ଟ କଲେ, ଫଳରେ ସିଏ ଡବଲ ଡିଜିଟ୍ ର୍ୟାଙ୍କ ହାସଲ କରିପାରିଲେ।
84 ର୍ୟାଙ୍କ ରଖିକିରି କେତେ ଲାଗୁଛି ଆପଣଙ୍କୁ?
ଭାରି ଖୁସି ସାର୍, କାହିଁକିନା ଆମେ ଏକ୍ସପେକ୍ଟ କରିନଥିଲୁ 84 ର୍ୟାଙ୍କ ଆସିବ ବୋଲିକରି। ଆଉ ଆଜି ସେ ଡବଲ୍ ଡିଜିଟ୍ରେ ହାସିଲ କରିବାକୁ ଆମେ ଭାରି ଖୁସି।
ଏତେ ବଡ଼ ଆଚିଭମେଣ୍ଟ କେମିତି ଦେଖୁଛନ୍ତି ଏତେ କମ୍ ବୟସରୁ?
Preparation feel very proud, sir. Sir, day and night hard ତାର ଏଫର୍ଟ ହିଁ ଆଜି ଠିଆ କରିଛି ଆଉ ସାର୍ଙ୍କର ମାର୍ଗଦର୍ଶନ।
ତାଙ୍କର ଗାଇଡେନ୍ସରେ, ତାଙ୍କର କୋଚିଂରେ ହିଁ ସେ ଆଜି ଗୋଟେ ମଣିଷ ହେଇକି ମୁଁ ସେ ଶିବପ୍ରସାଦ ସାହୁ ସାର୍ ତାଙ୍କେ ନିଜେ ଆମକୁ ଧରି ଆସିଥିଲେ, ଏଠି ଜଏନ୍ କରେଇଲେ। ଜଏନ୍ କଲାରୁ ଆଜି ସେ ଗୋଟେ ମଣିଷ ହେଇଛି ସାର୍। ସାମନ୍ତରାୟ ଏକାଡେମୀର ଆଜି ସେ ହାସିଲ କରିଛି ବୋଲେ entire credit goes to Samantaray Academy, sir.
ହଁ, କେତେ ଖୁସି ଅଛନ୍ତି ଆଜି ଆଜ୍ଞା?
ଭାରି ଖୁସି ଅଛି ସାର୍।
ଭାବିଥିଲେ ଆପଣ ପୁଅ ଏ ସ୍ଥାନରେ?
ନାଇଁ, ଏ ସ୍ଥାନରେ ଆସିବ ବୋଲି ଆମେ ଭାବିନଥିଲୁ, କାହିଁକି ତାଙ୍କର ଲାଇନ୍ ଆକ୍ଚୁଆଲି ଅଲଗା ଥିଲା। ସେ ଜେଇଇ ମେନ୍ସରେ 98 ପରସେଣ୍ଟେଜ ରଖିଛି and I was also expecting as an IITian or NIT, but by God's grace and Samantaray Academy's guidance, he could achieve 84 rank in NDA, sir.
ବ୍ରହ୍ମପୁରରୁ ଶିବନାରାୟଣ ପଣ୍ଡାଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।